ପୁରୀରୁ ଟ୍ରେନ୍ରୁ ଜବତ ହେଲା 150 ରାଉଣ୍ଡ ଗୁଳି। ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସରୁ 15 ପ୍ୟାକେଟ୍ ଗୁଳି ଜବତ କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ପୁରୀରୁ। ପୁରୀ ରେଳ ଷ୍ଟେସନରୁ 150 ଜୀବନ୍ତ ଗୁଳି ଜବତ କରାଯାଇଛି। ଆରପିଏଫ୍ ଓ ଜିପିଏଫ୍ ପକ୍ଷରୁ ଦୀପାବଳି ପାଇଁ ଯାଞ୍ଚ ଚାଲିଥିବା ବେଳେ ଏହି ଗୁଳି ଜବତ କରାଯାଇଛି। ପୁରୁଷୋତ୍ତମପୁର ଏକ୍ସପ୍ରେସ ସ୍ଲିପର ବଗିରୁ ଜବତ ହୋଇଛି ଏହି ଗୁଳି। S2 sleeper coach ବଗିର ସିଟ୍ ତଳୁ ଗୁଳି ଜବତ ହୋଇଛି। 15ଟି ପ୍ୟାକେଟରେ 8 ଏମ୍ଏମ୍ର 10ଟି କ୍ୟାଟ୍ରେଜ୍ ଜବତ ହୋଇଥିବା ଜଣାପଡ଼ିଛି। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ପୁରୀ ରେଳ ଷ୍ଟେସନରେ ଯାଞ୍ଚ କରାଯାଉଥିଲା ଦୀପାବଳି ପୂର୍ବରୁ, ଆଉ ଯାଞ୍ଚ ବେଳେ ଏତେ ପରିମାଣର ଗୁଳି ଜବତ କରିଛି ଆରପିଏଫ୍ ଓ ଜିଆରପି ପୋଲିସ। ଏବଂ ଜବତ କରିବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ଏତେ ପରିମାଣର ଗୁଳି କିଏ ଆଣୁଥିଲା, କେଉଁଥିପାଇଁ ଆଣୁଥିଲା, କେଉଁ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଇଥାନ୍ତା, କେଉଁ କେଉଁମାନେ ଆଣୁଥିଲେ, କାହା ପ୍ରରୋଚନାରେ ଆଣୁଥିଲେ ଏବଂ କେଉଁ କାର୍ଯ୍ୟରେ ଲାଗିଥାନ୍ତା, ତାହା ହିଁ ବଡ଼ ପ୍ରଶ୍ନ। କିଏ ଆଣୁଥିଲା, କାହିଁକି ଆଣୁଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ପୁରୀରୁ ଯେ ପୁରୀ ରେଳ ଷ୍ଟେସନରୁ ଯାହା ସୂଚନା ଆସି ପହଞ୍ଚୁଛି, 150 ଜୀବନ୍ତ ଗୁଳି ଜବତ କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଏ ତ ବଡ଼ ଖବର ଯେ 150 ଜୀବନ୍ତ ଗୁଳି ଜବତ କରାଯାଉଛି। ତେବେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ସବୁ ଜଣାପଡ଼ିଛି, କିଏ ଆଣୁଥିଲା, କାହିଁକି ଆଣୁଥିଲା, କ'ଣ ସବୁ ତଥ୍ୟ ଦେଉଛି ପୋଲିସ ଏପର୍ଯ୍ୟନ୍ତ?
ଅପୂର୍ବ, ଦେଖନ୍ତୁ, ଯେତେବେଳେ ନୂଆଦିଲ୍ଲୀ ପୁରୀ ପୁରୁଷୋତ୍ତମ ଏକ୍ସପ୍ରେସ ଯେତେବେଳେ ପ୍ଲାଟଫର୍ମ ଲାଗିଥିଲା, ତାପରେ ଦୀପାବଳି ପାଇଁ ଯାଞ୍ଚ କରାଯାଉଥିଲା, ଜିଆରପି ପକ୍ଷରୁ ଯାଞ୍ଚ କରାଯାଉଥିଲା ଟ୍ରେନ ଗୁଡ଼ିକୁ, ଏବଂ ତାର ଭିତରେ ପ୍ରାୟତଃ 15ଟି ପ୍ୟାକେଟ ଜୀବନ୍ତ ଗୁଳି, ମୋଟାମୋଟି କହିବା 150ଟି 8 mm ଗୁଳି ଉଦ୍ଧାର କରାଯାଇଛି। ଏବଂ ଏ ନେଇକି ମଧ୍ୟ ଆରପିଏଫ ପକ୍ଷରୁ ଜିଆରପି ଥାନାରେ ଗୋଟେ ଏତଲା ଦିଆଯାଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ କଥା ଉଠୁଛି ଯେ ନୂଆଦିଲ୍ଲୀରୁ ପୁରୀ ଆସୁଥିବା ଯୋଉ ପୁରୁଷୋତ୍ତମ ଏକ୍ସପ୍ରେସରେ କିଏ ଆଣିଥିଲା ଏବଂ ଯୋଉ ବ୍ୟାଗ ଭିତରେ ଥିଲା, ତା ଭିତରେ ମଧ୍ୟ କୁହାଯାଇପାରେ ଗୋଟେ ସାଲ ଥିଲା ଏବଂ କଳା ରଙ୍ଗର ଗୋଟେ ଟି ସାର୍ଟ ଥିଲା। ଏବଂ ସେ ବ୍ୟକ୍ତି ଜଣକ କିଏ, ପୋଲିସ ତାର ପ୍ରାଥମିକ ତଦନ୍ତରୁ ଯାଞ୍ଚ କରିବ। ଅନ୍ୟପଟେ କାହିଁକି ପୁରୀକି ଆସୁଥିଲା ଏତେ ପରିମାଣର ଜୀବନ୍ତ ଗୁଳି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ସବୁଠାରୁ ବଡ କଥା, କିଏ ଆଣୁଥିଲା ସେ ଗୁଳି ଗୁଡିକୁ, ତାହା ମଧ୍ୟ ଗୋଟେ ଏବେ ସନ୍ଦେହ ଘେରରେ ରହିଛି। ଏବଂ ଇଏ ଅପୂର୍ବ, ପ୍ରଥମ ଥର ପାଇଁ ଟ୍ରେନରେ ଏତେ ପରିମାଣର ଗୁଳି ଆସୁଥିବାର ପ୍ରଥମ ଥର ପାଇଁ ନଜିର ଆସିଛି ପୁରୀ ରେଳ ଷ୍ଟେସନରେ। ହୁଏତ କିଛି ଅନ୍ୟ କିଛି ଅଘଟଣ ଘଟିଥାଏ, ଅଘଟଣ ଘଟିବା ପାଇଁ ଇଏ ଗୋଟେ ଷଡଯନ୍ତ୍ର ବୋଲି କୁହାଯାଉଛି। ତେବେ ଜିଆରପି ଆରପିଏଫ ପକ୍ଷରୁ ମିଳିତ ଭାବେ ଉଦ୍ୟମ ତାର ଅନୁଧ୍ୟାନ କରାଯାଉଛି ଏବଂ ଖୁବ ଶୀଘ୍ର ତାର ତଦନ୍ତ କରାଯିବ ବୋଲି କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର ଗୁଳି କେଉଁଠୁ ଆସିଲା? ଅର୍ଥାତ ପୁରୁଷୋତ୍ତମ ଏକ୍ସପ୍ରେସ ନୂଆଦିଲ୍ଲୀରୁ ପୁରୀ ସେଇ ଟ୍ରେନରେ ଆସିଥିଲା ଏବଂ କେଉଁଠି ସେ ଗୁଳି ଗୁଡ଼ିକୁ ରଖାଯାଇଥିଲା ଏବଂ ବର୍ଥ ଯୋଉ 73 ନମ୍ବର ବର୍ଥରେ ସେ ଗୁଳି ଗୁଡ଼ିକ ଥିଲା, ଏତେ ପରିମାଣର ଗୁଳି କିଏ ଆଣିଛି ତାହା ସନ୍ଦେହ ଘେରରେ ବର୍ତ୍ତମାନ ରହିଛି। କାହିଁକି ନା କେବଳ ଗୁଳି ଗୁଡ଼ିକୁ ଜବତ କରାଯାଇଛି, କିନ୍ତୁ କିଏ ଯୋଉ ବ୍ୟକ୍ତି ବିଶେଷ ସେ ତାର କୌଣସି ପତା ନାହିଁ ବୋଲି କୁହାଯାଇଛି।
ଓକେ ସୀମାଞ୍ଚଳ, ଏହା କ'ଣ କୁହାଯାଇପାରେ ଯେ ପୁରୀରେ କୌଣସି ଏକ ବଡ଼ ଧରଣର ଏଇଭଳି ଭାବେ ଆତଙ୍କବାଦୀ ଆକ୍ରମଣ କୁହାଯାଇପାରେ? କାରଣ ପୂର୍ବରୁ ମଧ୍ୟ ଏନେଇ ଏମ୍ଏଚ୍ଓ ମଧ୍ୟ, ଅର୍ଥାତ୍ ଗୃହ ମନ୍ତ୍ରାଳୟ ମଧ୍ୟ ସତର୍କ କରାଇଥିଲେ ଯେ ପୁରୀ ମଧ୍ୟ ଟାର୍ଗେଟରେ ରହିଛି, ସେପଟେ କିଛି ଗ୍ୟାଙ୍ଗୱାରକୁ ତାକୁ ପ୍ରଶ୍ରୟ ଦେବା ପାଇଁ ଏଭଳି ଗୁଳି ଅଣାଯାଇଥାଇପାରେ ନା କ'ଣ ଆକଳନ କରାଯାଉଛି, ଆଲୋଚନା କ'ଣ କରାଯାଉଛି, ପ୍ରକୃତରେ କେଉଁଥିପାଇଁ ଆସିଥାଇପାରେ?
8 mm ର ଗୁଳି କଥା କୁହାଯାଏ ଅପୂର୍ବ, ଯେତେବେଳେ 8 mm ର ଗୁଳି କଥା କୁହାଯାଉଛି, ପ୍ରାୟତଃ 150ଟି ଗୁଳିର କଥା କୁହାଯାଉଛି। ଏତେ ପରିମାଣର ଗୁଳି ପୁରୀକୁ ଆସିବା ନିହାତି କେଉଁଠି ନା କେଉଁଠି ଗୋଟେ ସନ୍ଦେହ ପ୍ରକାଶ କରୁଛି। ଏବଂ ପ୍ରଥମ ଥର ପାଇଁ ଦେଖନ୍ତୁ, ପ୍ରଥମ ଥର ପାଇଁ ଟ୍ରେନରେ ଏତେ ପରିମାଣର ଗୁଳି ଆସିବା ନିହାତି କେଉଁଠି ନା କେଉଁଠି ଗୋଟେ, ଯେହେତୁ ପୁରୀ ଉପରେ ସବୁବେଳେ ଆତଙ୍କବାଦୀଙ୍କର ହାମଲା ଥାଏ ବୋଲି ସବୁବେଳେ ଗୋଏନ୍ଦା ରିପୋର୍ଟ ଦେଇଛି, ଏବଂ ତାର ଭିତରେ ପୁରୁଷୋତ୍ତମ ଏକ୍ସପ୍ରେସ ଏତେ ପରିମାଣ ଗୁଳି ଆସିବା ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କୁ ମଧ୍ୟ ସନ୍ଦେହ ଘରକୁ ଟାଣି ଆଣିଛି। ଏବଂ ଘଟଣାକୁ ଗୁରୁତର ସହିତ ଜିଆରପି ଏବଂ ଆରପିଏଫ ନେଇଛନ୍ତି ଏବଂ ଏଥିନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅପୂର୍ବ ଗଠନ କରାଯାଇଛି। ଏବଂ ଖୁବ ଶୀଘ୍ର, କାହିଁକିନା ଆମେ ଯେତେବେଳେ କହୁଛେ 73 ବର୍ଥ ନମ୍ବର ରହିଥିଲା ଏବଂ ତାର ତଳୁ ହିଁ ଲଗେଜ ଗୋଟେ କଳା ବ୍ୟାଗରେ ଏତେ ଗୁଡେ ଆସିଲା, ତା ଭିତରେ ଗୋଟେ ସାୱଲ ଥିଲା, ଗୋଟେ ଟି ସାର୍ଟ ଥିଲା ବୋଲି କୁହାଯାଉଛି। ଆରପିଏଫ ସେଗୁଡିକ ମଧ୍ୟ ଜବତ କରିଛି। ତେବେ କେଉଁଠି ଏତେ ପରିମାଣ ଗୁଳି ଆସିଲା, କେଉଁ ଷ୍ଟେସନରେ ଗୁଳି ଗୁଡ଼ିକ ରଖାଯାଇଥିଲା, ତାହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି ଏବଂ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ ପରେ ଗୋଟେ ସ୍ପଷ୍ଟ ଆସିପାରିବ କହିପାରିବ ଅପୂର୍ବ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ସୂଚନା ଆସୁଛି ଯେ ବ୍ୟକ୍ତିକୁ ଧରାଯାଇ ପାରିନାହିଁ, ତାହେଲେ କ'ଣ କୁହାଯାଇପାରେ ଯେ ପ୍ରକ୍ସିରେ ଆସୁଥିଲା, ଅର୍ଥାତ୍ କେଉଁଠୁ ପଠାଯାଇଛି ଏଭଳି ଭାବେ ଟ୍ରେନ୍ରେ କୌଣସି ସ୍ଲିପର ବଗିରେ କୁହାଯାଇଛି ଯେ ଏଇଠି ଅଛି ଏବଂ ଟ୍ରେନ୍ ଲାଗିବା ପରେ ତାକୁ ନିଆଯିବ ବୋଲି ସେମିତି କିଛି କୁହାଯାଇଥିଲା ନା ପୋଲିସ ପାଖରେ, ଜିଆରପି ପାଖରେ ଆଗୁଆ ସୂଚନା ପହଞ୍ଚିଥିଲା ଯେ ଏଇଠି ଗୁଳି ଥୁଆ ହେଇଛି ବୋଲି, କେମିତି ସୂଚନା ପହଞ୍ଚିଲା?
ଦେଖନ୍ତୁ, ଯେତେବେଳେ ଦୀପାବଳି ପାଇଁ ସମସ୍ତ ଟ୍ରେନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ ଏବଂ ସେହି ସମୟରେ ଆଜି ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ ପୁରୀ ଷ୍ଟେସନ ଲାଗିଥିଲା, ତା ପରେ ପରେ ସ୍ୱତନ୍ତ୍ର ଟିମ୍ ଯାଇକି ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ଏବଂ ଯାହାକି ବର୍ଥ ନମ୍ବର 73ରୁ ଏବଂ ଏଗୁଡ଼ିକ ଜବତ କରାଯାଇଥିଲା। ହୁଏତ କୁହାଯାଇପାରେ ଯୋଉ ବ୍ୟକ୍ତି ଜଣକ ଆଣିଥିଲେ ଏବଂ ତାହାର କୌଣସି ସନ୍ଧାନ ନେଇ କିଏ ଆଣିଥିଲେ ଏବଂ ସେ ବର୍ଥରେ କିଏ ରଖିଥିଲା ଏବଂ ଯାହାକି ସିଟ୍ ତଳେ ଥିଲା। ସବୁଠାରୁ ବଡ କଥା, ପୂର୍ବ ସିଟ୍ ତଳେ ସେ ଗୁଡି ଗୁଡ଼ିକ ଥିଲା ଏବଂ ଏ ନେଇକି ମଧ୍ୟ ସ୍ପଷ୍ଟ କରିବେ ବୋଲି କହିଛନ୍ତି। ଜିଆରପି ଏବଂ ଆରପିଏଫ ର ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଷ୍ଟେସନର ସିସିଟିଭି କୁ ଯାଞ୍ଚ କରାଯିବ, ସେଇ କେଉଁ ଷ୍ଟେସନରେ ଟ୍ରେନରେ ସେ ବ୍ୟାଗଟିକୁ ରଖାଯାଇଥିଲା ଏବଂ କିଏ ରଖାଯାଇଥିଲା। ସବୁଠାରୁ ବଡ କ୍ୱେଶ୍ଚିନ୍ ରହିଛି ଯେ ଏତେ ପରିମାଣର ଗୁଳି
କିଏ ଆଣୁଥିଲା, କାହିଁକି ଆଣୁଥିଲା, କେଉଁ କାର୍ଯ୍ୟରେ ବ୍ୟବହାର ପାଇଁ ଅଣାଯାଉଥିଲା, ପୁରୀ ପାଇଁ ଏ ଗୁଳି ଆସିଥିଲା ନା ରାଜ୍ୟର ଆଉ କେଉଁ ଆଡ଼କୁ ଯାଇଥାନ୍ତା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଏ ନେଇ ଆରପିଏଫ୍ ଓ ଜିଆରପି ତଦନ୍ତ ଆରମ୍ଭ କରିଥିବା ବେଳେ ଆଗକୁ ସ୍ପଷ୍ଟ ହେବ ଯେ এই ଗୁଳି ଆଣିବା ପଛରେ କିଏ ରହିଥିଲା, କାହାର ହାତ ରହିଛି ଏବଂ କେଉଁ ଉଦ୍ଦେଶ୍ୟ ନେଇ ଏତେ ସଂଖ୍ୟାରେ ଗୁଳି ପୁରୀ ଆସିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।